ମୋର ଗୋଟେ 7 ବର୍ଷର ପୁଅ, ମୋ 7 ବର୍ଷର ପୁଅକୁ ଛାଡ଼ି ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳେଇଲା।
ଜଣକୁ ବାହା ହେଇସାରିଲା ପରେ, ଗୋଟେ ପିଲା 6-7 ବର୍ଷର ହେଲା ପରେ ତୁମେ କେମିତି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇ ଯାଉଛ? ତମକୁ ଟିକେ ଖରାପ ଲାଗୁନି? ସମାଜ ତୁମକୁ କ'ଣ କହିବ ସେ କଥା ଚିନ୍ତା କରୁନ, ନିଜ ପିଲାର ଭବିଷ୍ୟତ କ'ଣ ହେବ ସେ କଥା ମଧ୍ୟ ଚିନ୍ତା କରୁନ, ନିଜର ଭବିଷ୍ୟତ କ'ଣ ହେବ ସେ କଥା ମଧ୍ୟ ଚିନ୍ତା କରୁନ। କିଛିଟା ସୁଖ ପାଇଁ ଏତେ ବଡ଼ ନିଷ୍ପତ୍ତି ତୁମେମାନେ ନେଇଯାଉଛ।
ତା କରେ ତୁ ମା 10 ମାସ ଗର୍ଭ ଧରି ଜନ୍ମ ଦେଇଛୁ, ତା କଥା ଚିନ୍ତା କର, ମୋ କଥା ଚିନ୍ତା କର। ଏଇଟା ଏତିକି ସୁନ୍ଦର, ଏଇଟା ତାର ସୁନ୍ଦର ନୁହଁ। ଯଦି ସୁନ୍ଦର ଥାନ୍ତା, ଛୁଆକୁ ଛାଡ଼ି ସ୍ୱାମୀକି ଛାଡ଼ି ଯାଇନଥାନ୍ତା। ଏଇଟା ସୁନ୍ଦର ନୁହଁ। ଭଲ ପାଏ ସେଟା, ଏଇଟା ବୁଝିନି, ଏଇଟା ସୁନ୍ଦର।
ଜାବଲପୁରର ଘଟଣା ଆପଣମାନେ ତ ଜାଣିଥିବେ। ଗୋଟେ ମା ତା ପିଲାକୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜାବୁଡ଼ିକି ଧରିଛି। ତାକୁ ବଞ୍ଚେଇବା ପାଇଁ ନିଜ ପ୍ରାଣ ଗଲା ପର୍ଯ୍ୟନ୍ତ ଚେଷ୍ଟା କରିଛି ନିଜ ପିଲାକୁ ବଞ୍ଚେଇବା ପାଇଁ। ପିଲା ପାଇଁ ସେ କେତେ କଷ୍ଟ କରିଛି। ଶେଷରେ ସିନା ସେ ହାର ମାନି ଯାଇଛି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଛାଡ଼ି ଯାଇଛି, ସବୁ ମାଆମାନଙ୍କ ପାଇଁ। ନିଜ ପିଲାମାନଙ୍କୁ ଏଇଭଳି ସ୍ନେହ କରନ୍ତୁ, ଏଇଭଳି ସବୁ ବିପଦରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଇଏ ଗୋଟେ ମା, ଆପଣମାନେ ଟିକେ ଦେଖନ୍ତୁ, ତାର ଗୋଟେ 7 ବର୍ଷର ଛୁଆକୁ ଛାଡ଼ିକି ଆଉ ଜଣଙ୍କ ସାଙ୍ଗରେ ଫେରାର ହେଇଯାଉଛି, ନିଜ ପିଲା କଥା ଭୁଲି ଯାଉଛି। ଏଭଳି ମାଆକୁ ସମାଜରେ କେଉଁ ଆଖ୍ୟା ଦିଆଯିବା ଉଚିତ? ଆଉ ଇଏ ଗୋଟେ ନାରୀ, ଆପଣମାନେ ଦେଖନ୍ତୁ, ଦିଦିଟା ଛୁଆଙ୍କୁ ଛାଡ଼ି ଆସି ପରପୁରୁଷ ସାଙ୍ଗରେ ସିନା ପଳେଇ ଆସିଲା, ଏଇ ସାଥେ ମନ ଦୁଃଖ କରୁଛି, ଏକୁଟିଆ ଭାବିକି କାନ୍ଦୁଛି। ତା ପାଖରେ ଏଇ ସାଥେ କେହି ନାହାନ୍ତି, ସେଇ କଥା ଭାବିକି ସେ ମନ ଦୁଃଖ କରୁଛି। କିନ୍ତୁ ଯେତେବେଳେ ଦିଦିଟା ଛୁଆଙ୍କୁ ଛାଡ଼ିକି ଆସିଥିଲା, ସେତେବେଳେ ଏତେ କଥା ଚିନ୍ତା କରିପାରୁନଥିଲା। ଆଉ ଏବେ ଯେତେବେଳେ ସେ ଏକୁଟିଆ ହେଇଯାଇଛି, ସବୁ କଥା ଚିନ୍ତା କରିକି ମନ ଦୁଃଖ କରୁଛି, କାନ୍ଦୁଛି।
ଯାତ୍ରା ପାଟିରେ ତୁମେ ଯାହାକୁ ପଚାରିବ, ରାମ ରାଗିଣୀ କେମିତି ଚଳନ୍ତି, ମୁଁ ଝଗଡ଼ା କରେନି ମୋ ସ୍ତ୍ରୀ ସାଙ୍ଗରେ। ମୋ ସ୍ତ୍ରୀ ଯଦି କହିବ ମଶାକୁ ମାଛି, ମୁଁ କହିବି ଠିକ୍।
ହଁ, ସ୍ୱାମୀ ତୁମକୁ ମାରଧର କରୁଥିଲେ କି କ'ଣ କରୁଥିଲେ, ତୁମେ ଛାଡ଼ିକି ପଳେଇଲ, କିନ୍ତୁ ତୁମ ପିଲାକୁ ନେଇଯିବା ଉଚିତ ଥିଲା। କିନ୍ତୁ ନା, ସ୍ୱାମୀ ତ ତୁମକୁ ସବୁ ପ୍ରକାରର ଫ୍ରିଡ଼ମ୍ ଦେଇଥିଲେ, ତୁମକୁ ଅନ୍ଧ ଭଳି ଭଲ ପାଉଥିଲେ, କିନ୍ତୁ ତୁମେ କ'ଣ କଲ? ନିଜ ସ୍ୱାମୀକି ଧୋକା ଦେଇଦେଲ ଆଉ ନିଜ ପିଲାକୁ ମଧ୍ୟ ଛାଡ଼ିକି ପଳେଇଲ।
ସୁପ୍ରିମକୋର୍ଟ ଅର୍ଡ଼ର ଦେବ, ଭୁଲ କରିଦେଲା ଯେଉଁ ନାରୀ ଶକ୍ତି କରିକିରି ସୁପ୍ରିମକୋର୍ଟ ଭୁଲ କରି।
ଆଜିକାଲିର ନାରୀମାନେ ଏତେ କ'ଣ ପାଇଁ ଉତ୍ପାତ ହେଉଛନ୍ତି? ତାଙ୍କୁ ଟିକେ ଫ୍ରିଡ଼ମ୍ ଦିଆଯାଇଛି ବୋଲି ତା ବୋଲି କ'ଣ ପିଲା ଛୁଆ ସଂସାରକୁ ଛାଡ଼ିକି ଆଉ ଗୋଟେ ଟୋକା ଧରିବ? ନାରୀମାନଙ୍କୁ ଫ୍ରିଡ଼ମ୍ ଦିଆଗଲା କାହିଁକିନା ବହୁତ ନାରୀ ଅଛନ୍ତି, ବହୁତ କଷ୍ଟ ସହୁଛନ୍ତି, ବହୁତ ଆଡ଼ୁ ନିର୍ଯାତନା ସହୁଛନ୍ତି। କିଛିଟା ସ୍ୱାମୀ ଅଛନ୍ତି, ନାରୀମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ମାରଧର କରୁଛନ୍ତି, ମଦ ପିଇକି ପିଟୁଛନ୍ତି। ସେଥିପାଇଁ ନାରୀମାନଙ୍କୁ ଫ୍ରିଡ଼ମ୍ ଦିଆଗଲା। ତା ବୋଲି ଏଇଆ ନୁହେଁ ଯେ ନାରୀମାନେ ଏତେ ଉତ୍ପାତ ହେବେ, ନିଜ ସ୍ୱାମୀ ପିଲାମାନଙ୍କୁ ଛାଡ଼ିକି ଆସିକି ପର ଟୋକା ରୁଣ୍ଡେଇବେ।
ମନରେ ଗୋଟେ ଭୟ ରହିବ, ଯାହାଫଳରେ ଗାଇଡ଼ କରିବା ପାଇଁ ମୋତେ ପଡ଼ିବ। ଏ ସେଠି ବସିପାରିବୁନି, ସେଠି ଉଠି ପାରିବୁନି, ଏଇଟା କରିବୁ, ମୁଁ ଯାହା ଦେବି ଖାଇବୁ।
ମାନେ ନିହାତି ମନରେ ଗୋଟେ ସନ୍ଦେହ।
ମନରେ ଗୋଟେ ସନ୍ଦେହ ରହିବ। ଆଉ ରାଗିଣୀ ଯଦି ଭୁଲ କରିଛି, ମୁଁ ତ କହୁଛି କ୍ଷମା କରିଦେବି ବୋଲିକିରି। ଭୟ କରିବାର କିଛି ନାହିଁ। ମଣିଷ ଜୀବନରେ ଭୁଲ ସମସ୍ତେ କରନ୍ତି। କରିଛ, ଅନ୍ଧ ଥରେ ବାଡ଼ି ହଚାଏ, ନେକ୍ସଟ ଥର ତା ହାତରୁ କେବେ
ଏଇଭଳି କିଛିଟା ନାରୀମାନଙ୍କ ପାଇଁ ଆଜି ସମାଜ କଳଙ୍କିତ। ସବୁ ନାରୀମାନଙ୍କୁ ଦୋଷ ଦେଉଛି, ସବୁ ନାରୀମାନେ ଖରାପ ବୋଲି ସମାଜ ଆଜି କହୁଛି। ପ୍ରକୃତରେ ସବୁ ନାରୀମାନେ ଖରାପ ନୁହନ୍ତି। ଏଇଭଳି କିଛିଟା ନାରୀମାନଙ୍କ ପାଇଁ ଆଜି ସମାଜ କଳଙ୍କିତ।
ଭଲ ପାଇବା ମରିବନି କେବେ।
ଏବେ ବି ସେଇ ଭଲ ପାଇବା ସେମିତି
ଭଲ ପାଇବା ଜୀବନ ସାରା ରହିବ। ସେ ନ ଆଇଲେ ବି ଭଲ ପାଇବା, ଆସିଲେ ବି ଭଲ ପାଇବା ରହିବ। କିନ୍ତୁ ଆସିଲେ ଗୋଟିଏର ଭଲ ପାଇବା କମିଯିବ।
ଏଇଭଳି କେତେ ନାରୀ ଭୁଲ କରିକି ପଶ୍ଚାତାପ କରୁଛନ୍ତି, ସବୁ ତ ନ୍ୟୁଜ୍ରେ ମଧ୍ୟ ତୁମେମାନେ ଦେଖୁଛ, ତଥାପି ତୁମେମାନେ ସେଇ ଭୁଲ କରୁଛ।
ଏ ଭୁଲ କରିକି ତୁମକୁ ମିଳୁଛି କ'ଣ?